କଲମପୁର ଅଞ୍ଚଳରେ ଦୀର୍ଘ ଦିନରୁ ଅନେକ ମୌଳିକ ସମସ୍ୟା ସବୁ ପଡ଼ି ରହିଛି। ରାଜନୈତିକର ଇଚ୍ଛାଶକ୍ତିର ଅଭାବ କାରଣରୁ ଏସବୁ ସମସ୍ୟା ଯେମିତିକି ସେମିତି ପଡ଼ି ରହିଛି। ଫଳରେ ଅଞ୍ଚଳବାସୀଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି। ଏଥିପାଇଁ ବିଭିନ୍ନ ସମସ୍ୟା +2 କଲେଜ, +3 କଲେଜ, ସମସ୍ତ ଉଚ୍ଚ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟରେ ଆବଶ୍ୟକୀୟ ଅଧ୍ୟାପକ, ଶିକ୍ଷକ ନିଯୁକ୍ତି ସହ ବିଭିନ୍ନ ବିଭାଗ ତୁରନ୍ତ ଖୋଲିବା ଜରୁରୀ ଦାବି ସବୁ ଲିଖିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲମପୁର ବିଡ଼ିଓଙ୍କୁ ଦିଆଯାଇଛି।
ସେ ବିଷୟରେ କିଛି ତ ବିକାଶ ହେଇଛେ, ଯେନ୍ଟାକି ସେ କହିଥିଲେ ଗୋଟେ ଥର ଜୁନାଗଡ଼ରୁ କଲମପୁର ଯିଏକି ବି ଏମିତି ଆସିପାରବା ଲୋକ 15-10 ମିନିଟ୍ ଆସିପାରିବେ, ସେଇଟା ଆସିପାରୁଛନ୍ ଏବେ। ଆଉ 14ରୁ ଏନ୍କେ ଯେତେ ସବୁ ବିକାଶ ହେଇଛେ, ଆମର MP ବି ଆମର ଅର୍କ ଥିଲେ, ସେଟା ତ କିଛି ନେଇ, ସେ 5 ବର୍ଷ ତ କିଛି ନେଇ।
ଯେ NCC ଆଉ NSS ପ୍ରତ୍ୟେକ ହାଇସ୍କୁଲରେ ଆମର ଯେଉଁ +3 ମହାବିଦ୍ୟାଳୟ ଅଛେ ସେନେ ଲାଗୁ କରନ୍, ଅଧ୍ୟାପକ ଖାଲି ଅଛେ ସେଟା ପୂରଣ କରନ୍, ଗୋଟେ ବାଲିକା ସ୍କୁଲ ଗୋଟେ ହଉ କଲମପୁରରେ, ଆଉ ଆଦର୍ଶ ବିଦ୍ୟାଳୟ ଯେନ୍ଟା ଅଛେ ସେଟା +2 ସାଇନ୍ସ କଲେଜର ମାନ୍ୟତା ଦିଅନ୍। ସେଇ ହିସାବରେ ଆମେ।
ସୋମବାର ଯୁବ କଂଗ୍ରେସ କମିଟି ସଭାପତି ମାଧବ ସୁନାନୀଙ୍କ ନେତୃତ୍ୱରେ ମସୁଲ ଅବଦୁଲ ଖାଁ, ପବିତ୍ର ମୋହନ ବାଗ, ଭଗବାନ ବାଝୀ, ପୀତାମ୍ବର ସାହୁ, ପଦ୍ମକିଶୋର ପଣ୍ଡା, ସୁରେଶ ମାଝୀ ପ୍ରମୁଖ କଲମପୁର ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିଡ଼ିଓ ପ୍ରସନ୍ନ ପଟେଲ ଦାବିପତ୍ର ଗ୍ରହଣ କରି ଆମ ଲେବୁଲରେ ଯାହା ପୂରଣ ହେବ ଆମେ ତୁରନ୍ତ ପଦକ୍ଷେପ ନେବା ସହ ସରକାରଙ୍କୁ ଅବଗତ କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।